ଆମ ଦେଶରେ କାହିଁକି ସ୍ୱାଧୀନ ଦିବସ ପାଳନ କରାଯାଏ? ପିଲାମାନେ, ମନୁଷ୍ୟ ସବୁଠୁ ବେଶୀ ପ୍ରିୟ ତାର ଇତିହାସ। ତେଣୁ ସେ ତାର ଅତୀତ ଦିନକୁ ପ୍ରତିବର୍ଷ ନିତ ନୂତନ ରୂପରେ ଦେଖିବାକୁ ଚେଷ୍ଟା କରେ। ନିଜର ଜନ୍ମଦିନ ଯେମିତି ପାଳନ କରାଯାଏ, ଦେଶର ଜନ୍ମଦିନ ମଧ୍ୟ ସେମିତି ପାଳନ କରାଯାଏ। ସେଥିରୁ ତାର ଦୁଇଟି ଲାଭ ହୁଏ। ଅତୀତ କଥା ମନେ ପକାଇ ତହିଁରେ ଶକ୍ତି ସଞ୍ଚୟ କରି ହୁଏ ଓ ଭବିଷ୍ୟତରେ ମାପ ପ୍ରସ୍ତୁତି କରାଯାଏ। ପିଲାମାନେ, ଆମ ଦେଶରେ ମନେ ପକାଇବା ପାଇଁ ଅଗଷ୍ଟ 15 କରାଯାଏ। ଅଗଷ୍ଟ 15 ଆଜି ଦିନ ଭଳି ମନେ ପଡ଼େ। ନୃଶଂସ ଜେନେରାଲ ଡାୟର ଜାଲିଆନାୱାଲାବାଗ ଆଜି ଯେଉଁ ନୈଶ୍ଚମ୍ବ ସ୍ତମ୍ଭ ଠିଆ ହୋଇଛି, ଠିକ୍ ସେହିଟି ମଣିଷକୁ ମଶା ମାଛି ପରି ମାରିଥିଲା ଜେନେରାଲ ଡାୟର। ପୁଣି କେତେ ବର୍ଷ ପରେ 1942 ମସିହା ଭାରତୀୟ ଜନତା ଉପରେ ବ୍ରିଟିଶ ସରକାରଙ୍କର ଗୁଳି ଚାଲିଲା। 538 ଜଣ ମୃତ୍ୟୁବରଣ କରିଥିଲେ, 128 ଜଣ ଆଘାତ ହୋଇଥିଲେ ଏବଂ 3200 ଜଣ ଜେଲ୍ ଜରିମାନା ଭୋଗିଥିଲେ। ଅତ୍ୟାଚାର ସୀମା ରହିଲା ନାହିଁ। ଅତୀତ କଥା ଭାବିଲେ ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର ଶର୍ମା ଏକ ଜେଲରେ ଥିବାବେଳେ ଇଂରେଜ ସରକାର ତାଙ୍କ ଦୁଇ ପୁତ୍ରର ମୁଣ୍ଡ ରାଜାକୁ ଉପହାର ଦେଇଥିଲେ। ପିଲାମାନେ, ସମ୍ରାଟ ଥିଲେ ଜଣେ କବି। ସେ କାନ୍ଦି କାନ୍ଦି ଲେଖି ଯାଇଥିଲେ, ମାତୃଭୂମିରେ ରହିବା ପାଇଁ ମୋତେ 3 ହାତ ଜମି ମିଳିଲା ନାହିଁ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ବହୁ ତୁଙ୍ଗ ନେତାମାନେ ଯୋଗ ଦେଇ ବହୁ ଥର କାରାବରଣ କରିଥିଲେ। ନେତାଜୀ ସୁଭାଷ ବୋଷ ଇଂରେଜ ସରକାରଙ୍କ ବଳରୁ ମୁକ୍ତ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କିନ୍ତୁ ତାଙ୍କର ପ୍ରଦର୍ଶିତ ପନ୍ଥା ସମଗ୍ର ବିଶ୍ୱକୁ ଦିନେ ଚକିତ କରାଦେଇଥିଲା। ମହାମାନବ ମହାତ୍ମା ଗାନ୍ଧୀ ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଅସହଯୋଗ ଆନ୍ଦୋଳନ ଚଲାଇ ଶେଷରେ ସ୍ୱାଧୀନ ପାଇବାରେ ସକ୍ଷମ ହୋଇଥିଲେ। ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ରପାଲ, ଯୀଶୁ ସହିତ ଜନ୍ମଭୂମିକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇ ବିଦେଶୀ ଆକ୍ରମଣକାରୀକୁ ଉପଯୁକ୍ତ ଜବାବ ଦେଇଥିଲେ। ମୋଗଲ ଶାସନ କାଳରେ ରାଣା ଛତ୍ରପତି ଶିବାଜୀ, ଗୁରୁ ଗୋବିନ୍ଦ ସିଂ, ରାଣୀ ଦୁର୍ଗାବତୀ